I love Shimla. ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଏବେ କୁପୁରୀରୁ ଆସିକି ମାଲରୋଡ ସିମଲାରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଏଠିକାର କେତେ କ୍ରାଉଡ ଅଛି ଆଉ କେତେ ବହୁତ ବଢିଆ ନଜାରା ଅଛି। ଆଉ ଆମେ ଏବେ ସମସ୍ତେ ଯାଉଛୁ, କେବଳ ସୌମ୍ୟକୁ ଛାଡିକି। ସୌମ୍ୟର ଦେହ ଟିକେ ଭଲ ନାହିଁ। ତ ଏଠି ଆମେ ବେଶୀ ପହଞ୍ଚିଛୁ ଆଉ ଏଠି ଭୟାନକ ଥଣ୍ଡା ହଉଛି, ଭୟାନକ ଥଣ୍ଡା। ତ ଦେଖିବା ଆମେ କଣ ସପିଂ କରିବା। ଭୟାନକ ଶୀତ ହଉଛି ଆଉ ଯୋଉ କଣ୍ଡିସନ ଅଛି ଶୀତର। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଏ ମାଲରୋଡର ନଜାରା ବହୁତ ମସ୍ତ ଅଛି। ଆଉ ଏଇଠି ଗୋଟେ ଲେଖା ହେଇଛି I love Shimla. ଏଠି ଟିକେ ଭିତରେ ହେଇଯାଉଛି, ଏଇଠି ଦେଖା ହଉଥିବ ଲାଇଟ୍ ଟିକେ। ଆଉ ଏଇଟା ଦେଖନ୍ତୁ ଆପଣ ମାନେ ସିମଲାର ମାଲରୋଡ ଅଛୁ, ମାଲରୋଡ ପୁରା ନଜାରାଟା ଦେଖିପାରୁଥିବେ। ଆଉ ନାଇଟର ଭ୍ୟୁଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ହେଇଗଲାଣି ପ୍ରାୟ 5:30, ସରି, 6 ହେଇଗଲାଣି, 6 PM ହେଇଗଲାଣି, 6ଟା ବାଜିଗଲାଣି। ଆଉ ସେମାନେ ସବୁ ପଛରେ ଆସୁଛନ୍ତି। ଆସିଲା ପରେ ଆମେ ଟିକେ ସପିଂ ବି କରିବୁ, ତାପରେ କଥା ହବା। ଏଇଠି ଦେଖନ୍ତୁ, ଗୋଟେ ଆଜୀବିକା ଭବନ ନଗର ନିଗମ ସିମଲା ଲେଖା ହେଇଛି। ଏହାରି ପାଖରେ ସେମାନେ ସବୁ ସେ ଗେଟ୍ ପାଖରେ ଅଛନ୍ତି। ଆଉ ଆସୁଛି ତା ଭିତରକୁ, ଦେଖିବା ତା ଭିତରେ କଣ ଅଛି। ଆଉ ସେଠି ଯାଇ ଟିକେ ସପିଂ ଫପିଂ କରିବା। ଆମେ ବାହାରିବା ଆମର ଡେଷ୍ଟିନ୍ ମାନେ ହୋଟେଲକୁ ବାହାରିବା। ଭୟାନକ ଶୀତ ଏଠି। ଆଉ ଦେଖିବା ଆ ଭିତରେ କଣ ଅଛି କଣ ନାହିଁ। ସେମାନେ କୁଆଡ଼େ ଆ ଭିତରକୁ ଆସୁଛନ୍ତି ମୁଁ ବି ଜାଣିନି। କଣ ଅଛି ଆ ଭିତରେ? କଣ ଅଛି? କଣ ଅଛି? ହଁ।
ଏଇଟା ଭଲ।
ଆରେ ୟାର। ଦେଖନ୍ତୁ, ଏଠି ମାଲରୋଡ ପାଇଁ ଏଇଟା ହଉଛି ରାସ୍ତା। ସେଇଠୁ ସେ ଯୋଉ ଆଜୀବିକା ଭବନ ସିମଲା ଲେଖା ହେଇଥିଲା, ସେଇଠୁ ଏଇ ଭିତରେ ଆମେ ଆସିଲୁ। ଏଇଟା ହଉଛି ତାର ରାସ୍ତାଟା। ସମସ୍ତେ ଯାଉଛନ୍ତି, ଆମେ ତିନି ଜଣ ପଚାରି ପଚାରି ଆସିଛୁ। ଏଇଟା ହଉଛି ଆକ୍ଚୁଆଲି ତାର ମାଲରୋଡ ରାସ୍ତା। ଏପଟେ ସେ କହିଲେ ଚର୍ଚ୍ଚ ଅଛି ଆଉ ମାଲରୋଡ ସପିଂ କରିବା ପାଇଁ କିଛି ସ୍ପେସ୍ ଅଛି। ଏଇଠି କିଛି ପାରାଗ୍ଲାଇଡିଂ ଇନ୍ ସିମଲା ଲେଖା ହେଇଛି। ଆଉ ଏଇଠି କ'ଣ ଗୋଟେ ଟିକେଟ୍ ପାଇଁ ବୋଧହୁଏ ଲାଇନ୍ ଲାଗିଛି। ଆକ୍ଚୁଆଲି ଟିକେଟ୍ର ଭ୍ୟାଲୁ କେତେ ଅଛି ମୁଁ ବି ଜାଣିନି। ଦେଖିବା ଟିକେଟ୍ର ମୂଲ୍ୟ କେତେ ଟଙ୍କା ଅଛି, ଦେଖିଲା ପରେ ଜଣାପଡ଼ିବ। ଏମାନେ କ'ଣ ପାଇଁ ଲାଇନ୍ ଦେଇଛନ୍ତି ତା ବି ଜଣା ନାହିଁ। ଫାଇନାଲି ଦେଖିବା କ'ଣ।
लाइन में हो जाना अपनी लाइन के अंदर।
ଲିଫ୍ଟ ଟାଇମିଂ ଗୋଟେ 10ଟାରୁ 10ଟା, ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଛି। ଲିଫ୍ଟ ଟିକେଟ୍ ପର ପର୍ସନ୍ ହେଉଛି 20 ଟଙ୍କା। ଆପଣମାନେ ଦେଖିପାରୁଥିବେ ବହୁତ ଭଲରେ। ଲିଫ୍ଟରେ ଯିବା ପାଇଁ ଟିକେଟ୍ ଅଛି। ଲିଫ୍ଟ ଟିକେଟ୍ ପର ପର୍ସନ୍ ହେଉଛି 20 ଟଙ୍କା ଆଉ ସିନିୟର ସିଟିଜେନ୍ 10 ଟଙ୍କା। ଲଗେଜ ଯଦି ଅଛି କିଛି 20 ଟଙ୍କା ଦେବେ। ଇସ୍ ଓନ୍ଲି କ୍ୟାସ୍ ପେମେଣ୍ଟ ଆଉ ଏଠି କୌଣସି ଅନଲାଇନ୍ ପେମେଣ୍ଟ ନାହିଁ। ଫାଇନାଲି ଆମେ ଏବେ ଏଇ ଟିକେଟ୍ କଲୁ, 100 ରୁପିଜ୍ର ଆମେ ଟିକେଟ୍ କଲୁ। ଏଇଟା କେବଳ ଲିଫ୍ଟରେ ଯିବା ପାଇଁ ହେଲା। ସପିଂ କରିବା ପରେ ଆଗ ଲିଫ୍ଟରେ ଯିବା ପାଇଁ per person 20 rupees, senior citizen ଯେଉଁ ସେଟା 10।
20 ଟଙ୍କା ଟିକେଟ୍ କରିବା ପଡୁଥିଲି ଲିଫ୍ଟ।
ଏକ୍ସପେନ୍ସିଭ ନୁହେଁ ଏଇଟା ଆକ୍ଚୁଆଲି। 20 ଟଙ୍କା ଟିକେଟ୍ ଯିଏ କହିଲା ଏକ୍ସପେନ୍ସିଭ, ମାନେ ସେ ଦୁନିଆର ସବୁଠୁ କଞ୍ଜୁସର ମହାନତରେ ଅଛି ଆଜ୍ଞା। ଆପଣ ବୁଝିଯାଆନ୍ତୁ ହେଲା। ସିନିୟର ସିଟିଜେନ୍ ଗରମ କିଛି ଖରାପ ମନେ ମଜା କଥା। ଗୋଟେ ସିନିୟର ସିଟିଜେନ୍ 10 ଟଙ୍କା। ଆଉ ଆପଣଙ୍କର ଯଦି କିଛି ଲଗେଜ ବ୍ୟାଗ୍ ଅଛି, ତା ପାଇଁ ପର୍ ଲଗେଜ ବ୍ୟାଗ୍ ସେଠି ଗୋଟେ 30 ରୁପିଜ୍ ଚାର୍ଜ କରୁଛନ୍ତି। ଆଉ ଲଗେଜ ତ କିଛି ନାହିଁ, ଆମର ଲ୍ୟାପଟପ୍ ବ୍ୟାଗ୍ଟା ଖାଲି ମୁଁ ଧରିଛି। ଆଉ ଶ୍ରୀକାନ୍ତ ସାର୍ ତାଙ୍କର ଥୋଇକି ଆସୁଛନ୍ତି। ହଁ, ଶ୍ରୀକାନ୍ତ ଥୋଇକି ଆସିଛ ତ ଲ୍ୟାପଟପ୍ ବ୍ୟାଗ୍ ନା କୋଉଠୁ?
ନେଇକି ଆସିଛି।
ନେଇକି ଆସିଛ ତ? ଶ୍ରୀକାନ୍ତ ନେଇକି ଆସିଛି ଲ୍ୟାପଟପ୍ ବ୍ୟାଗ୍ଟା, ମୁଁ ବି ମୋ ଲ୍ୟାପଟପ୍ ବ୍ୟାଗ୍ଟା ଧରିଛି। ଆଉ ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଆମ ଆଗରୁ ଲମ୍ବା ଲାଇନ୍ ଲାଗିଛି। ଆଉ ଆମର ଯିଏ ମସ୍ତି କରିବା ପିଲାଟା ସୌମ୍ୟ, ତା ଦେହ ଟିକେ ଖରାପ ଅଛି, ମାନେ ଖରାପ ଇନ୍ the sense ଏଇଆ କି ତା ଗୋଡ଼ ଟିକେ ପେନ୍ ଅଛି, ସେ ଆସିପାରିଲାନି। ଆଉ ଶ୍ରୀକାନ୍ତ ସାର୍ ତ ରେଡ୍ ୱାଇନ୍ ପିଇକି ଟୁଳଉଛନ୍ତି, ଆଉ ତାଙ୍କ ବସ ନାହିଁ। ଦେଖନ୍ତୁ, ଆମେ ଏବେ ଏଇଠି ପହଞ୍ଚି ସାରିଛୁ। ଫାର୍ଷ୍ଟ ଫ୍ଲୋର ଏଇଟା, ମଲର ଫାର୍ଷ୍ଟ ଫ୍ଲୋର, ଯୋଉଟା ଆମେ ଲିଫ୍ଟରେ ଆସିଲୁ। ଲିଫ୍ଟରେ ଆସିଲା ପରେ ଏଠି ଯିବା, ଦେଖିବା। ଆକ୍ଚୁଆଲି କେବଳ ଲିଫ୍ଟ ଚାର୍ଜ ମାନେ 20 ରୁପିଜ୍ ନେଇଛନ୍ତି ପର ପର୍ସନ୍। ଏଠି ସେକେଣ୍ଡ ଲିଫ୍ଟ ଏଇଠି ଲେଖା ଅଛି। ବାକି ଏଇଟା କୁଆଡ଼େ ରାସ୍ତା କ'ଣ କିଛି ଜାଣି ହଉନି। ଦେଖିବା, ଏପଟେ ସମସ୍ତେ ଯାଉଛନ୍ତି, ଦେଖିବା ଆଉ କ'ଣ ହଉଛି କ'ଣ ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଏଠି ବହୁତ ମସ୍ତ ନଜାରା ଅଛି।
ଆକ୍ଚୁଆଲି ଦେଖନ୍ତୁ, ଆମେ ଲିଫ୍ଟରେ ଆସିବା ପରେ ଏଇଟା ହେଉଛି ଟୁ the mall road. ଆଉ ଲିଫ୍ଟରୁ ଓହ୍ଲେଇଲା ପରେ ଏଇଟା ଆକ୍ଚୁଆଲି ମଲ୍ ରୋଡ଼କୁ ରାସ୍ତା। ଦେଖିବା, ଏଠି ଗୋଟେ ସିଷ୍ଟମ ନୂଆ ମୁଁ ଦେଖିଲି, ମାନେ ମାଲ ରୋଡ଼ ମାନେ ଯଦି ସପିଂ ଫପିଂ କରିବା ପାଇଁ ଆସୁଛନ୍ତି, ଆପଣ ଲିଫ୍ଟରେ 20 ଟଙ୍କା ଦେଇକି ଆସିବାକୁ ପଡ଼ିବ। ତାପରେ ଆସିଲା ପରେ ଏଇଠି ଆପଣଙ୍କୁ ଏଣ୍ଟ୍ରି ନେବାକୁ ପଡ଼ିବ। ଦେଖିବା ତା ଭିତରେ କ'ଣ କ୍ରାଉଡ଼ ରହିଛି, କ'ଣ ନାହିଁ, କେମିତି କ'ଣ ଅଛି ନଜାରା ସବୁ ଦେଖିବା, କଥା ହେବା ଆଗକୁ ଯାଇକି। ତ ସେମାନେ ଦୁଇ ଜଣ ଆସିନାହାନ୍ତି, ଆଉ ତିନି ଜଣ ଆମେ ଆକ୍ଚୁଆଲି ଗୁଡୁର ମୋର ପଳେଇ ଆସିଛୁ, ଆଉ ତିନି ଜଣ ଆସିନାହାନ୍ତି। ଦେଖିବା ସେମାନେ ଆସନ୍ତୁ, ଆସିଲା ପରେ ଆମେ ଟିକେ ଯିବା ଆଗକୁ, ଆଗକୁ ଯାଇ କଥା ହେବା। ଦେଖନ୍ତୁ, ଏଇଠି ସବୁ ଆମେ ସେ ଲିଫ୍ଟରେ ଆସିଲା ପରେ ଏଇଠି ଆମେ ଦେଖିପାରୁଛୁ, ଏଇଠି ସବୁ ଯାଇକି ମାଲ ରୋଡ଼ ଯୋଉ ଥିଲା, ଏଇଠି ସବୁ ଯାଇକି ଦୋକାନ ଏଇଠି ଅଛି। ମସ୍ତ ଦୋକାନ ଅଛି ସବୁ। ଆମର ଯେମିତି ମାର୍କେଟ ବିଲ୍ଡିଂରେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଆପଣ ଯଦି କେବେ ଯାଇଥିବେ, ଦେଖିଥିବେ, ସେଠି ଯେମିତି ସବୁ ଦୋକାନ ଗୁଡ଼ା ଥାଏ, ଏଠି ସେଠି ମାଲ ରୋଡ଼ରେ ଲିଫ୍ଟରେ ଉପରକୁ ଆସିଲା ପରେ ଏଠି ଗୋଟେ ନୂଆ ଅନୁଭୂତି ହେଲା କି ଆମେ ଲିଫ୍ଟରେ ଆସିବାକୁ ପଡ଼ିଲା ମାର୍କେଟକୁ। ଉପରକୁ ଆସିଲା ପରେ ଏଇଠି ସବୁ ଦେଖିପାରୁଥିବେ, ଏଇଠି ସବୁ ଦୋକାନ ଗୁଡ଼ା ବହୁତ ମସ୍ତ ଦୋକାନ ଗୁଡ଼ା ଅଛି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ନଜର। ଆଉ ଶୀତ ବି ସେଇ ଲେଭେଲରେ ହେଉଛି, ଭୟାନକ ଶୀତ। ଏଇଠି ଗୋଟେ ସୋରୁମଟା ଅଛି। ଏଇଠି ଗୋଟେ ଜ୍ୟାକେଟଟେ ନେବା, କାହିଁକିନା ମୋ ଜ୍ୟାକେଟଟା ଆକ୍ଚୁଆଲି ହଜିଗଲା, ଗଳି ପଡ଼ିଲା କୁଆଡ଼େ। ଆମେ ଯାଇଥିଲୁ ଯୋଉ କୁଫରି, ଏଠି ଗଳି ପଡ଼ିଲା। ଏଠି ଗୋଟେ ବଢ଼ିଆ ସୋରୁମଟା ଅଛି, ଏଠୁ କିଛି ଜ୍ୟାକେଟ ଫ୍ୟାକେଟ ନେବା। ଜ୍ୟାକେଟ ନେଇକି କଥା ହେବା, କେତେ ଟଙ୍କା କ'ଣ ଜ୍ୟାକେଟ ପଡ଼ୁଛି ମୁଁ ତ ଜାଣିନି, ନେବା ନେଇକି କଥା। ଦେଖନ୍ତୁ, ଆମେ ଯୋଉ ଯାଇଥିଲୁ ସେ କ'ଣ ଅଛି ବାନରକୁ, ସେଠି କିଛି ଜେଣ୍ଟସଙ୍କର ଜ୍ୟାକେଟ ନାହିଁ, ସବୁ ଲେଡ଼ିଜ୍ ଜ୍ୟାକେଟ। ଟିକେ ଆଗକୁ ଯାଇକି ଗୋଟେ ଜ୍ୟାକେଟ ନିହାତି କିଣିବାକୁ ପଡ଼ିବ, କାହିଁକିନା ସିଚୁଏସନ୍ ପୁରା ଖରାପ। ଆଉ ଏଠି ମାନେ ଥଣ୍ଡା ଯାହା ଅଛି ବରଦାସ୍ତ କରିବା ବି ମୁସ୍କିଲ। ଗୋଟେ ଜ୍ୟାକେଟ ନ ପିନ୍ଧିଲେ ଆଉ ଚାଲି ହେବନି, କାରଣ ମୁଁ ଗୋଟେ ସ୍ୱେଟର ପିନ୍ଧିଛି, ଫିର୍ ବି ଗୋଟେ ଜ୍ୟାକେଟ ନିହାତି ଦରକାର ହେଉଛି। ଜ୍ୟାକେଟ ନ ପିନ୍ଧିଲେ ଆଉ ଜମାରୁ ଗୋଟେ ପାଦ ମୁଭ୍ କରିହେବନି, କାରଣ ଭୟାନକ ଥଣ୍ଡା ଏଠି। ଆଉ ଆପଣମାନେ ଦେଖିପାରୁଥିବେ ଏଠିକାର କ୍ରାଉଡ଼ ଯେଉଁ ଅଛି, ବହୁତ ବଢ଼ିଆ କ୍ରାଉଡ଼ ଅଛି, ଆଉ ବହୁତ ବଢ଼ିଆ ଦେଖିବା ପାଇଁ ବି ବହୁତ ଭଲ ଜାଗାଟା ଏଇଟା ମାଲ ରୋଡ଼। ଗୋଟେ ଫ୍ୟାମିଲି ୱେୟାର ଅଛି, ଦେଖିବା ଏଠି ଜେଣ୍ଟସଙ୍କ ଜ୍ୟାକେଟ ଅଛି ନା ନାହିଁ ଦେଖିବା ଟିକେ। भाई, जेंट्स का जैकेट मिल जाएगा यहाँ पे? दिखाना एक बार। क्या है ये? सैंडविच है क्या?
हाँ जी।
कितने का?
50, 70, 100।
ଏଠି କିଛି ଆପଲ୍ ଫାପଲ୍ କିଣିବା, ତାପରେ ଆପଲ୍ ଫାପଲ୍ କିଣିଲା ପରେ ଆପେଲ୍ ଆଉ କିଛି ପିଜୁଳି କିଣିବା।
ଆଉ ଅନାର କିଛି ଅଛି, ଡାଳିମ୍ବ କିଛି, ସେସବୁ କିଛି କିଣାକିଣି କରିବା ରାସ୍ତାରେ ଖାଇବା ପାଇଁ। କାଲି ଆମେ ମୋନାଲି ଯାଉଛୁ, ଖାଇବା ପାଇଁ କିଛି କିଣାକିଣି କରିବା, ତାପରେ ଏଠୁ ବାହାରିବା। ଦେଖନ୍ତୁ, ଆମେ ଏବେ ଆସିକି ଏଇ ଯେଉଁ ମାର୍କେଟ ଥିଲା, ମାଲ ରୋଡ଼ ମାର୍କେଟ, ମାଲ ରୋଡ଼ ମାର୍କେଟରୁ ଆମେ କିଛି ଛୋଟ ମୋଟ ସପିଂ କଲୁ। ଆଉ ଯେହେତୁ ମୋ ଜ୍ୟାକେଟ୍ ସେଠି ହଜି ଯାଇଥିଲା କୁଫରିରେ, ଏଠି ମୁଁ ଗୋଟେ ଜ୍ୟାକେଟ୍ କିଣିଲି। ଗୌରବ କିଛି କପଡ଼ା କିଣିଲା, ସିଏ ବି ଗୋଟେ ଜ୍ୟାକେଟ୍ କିଣିଲା। ଆଉ କିଛି ଫ୍ରୁଟ୍ସ ଫ୍ରୁଟ୍ସ ଆମେ ନେଲୁ କାଲି ମର୍ଣ୍ଣିଂରେ ଖାଇବା ପାଇଁ। ଆଉ ଏବେ ଆମେ ବାହାରୁଛୁ। ଦେଖନ୍ତୁ, ଏଇଟା ମାନେ ଆମେ ସେପଟେ ଯାଇଥିଲୁ, ଆକ୍ଚୁଆଲି ଲିଫ୍ଟରେ ଯାଇଥିଲୁ, ଆମେ ଗୋଟେ ସର୍ଟକଟ୍ ପାଇଗଲୁ ଜଣଙ୍କୁ ପଚାରି ପଚାରି। ଏଇଟା ହେଉଛି ତାର ସର୍ଟକଟ୍ ରାସ୍ତା। ତ ଆମେ ଏଇଠୁ ଏଇ ସର୍ଟକଟ୍ରେ ଆମେ ଆସିଛୁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଲେଖା ହେଇଥିଲା ଯେମିତିକି I love Shimla. ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏଇ ଲେଖା ହେଇଥିଲା I love Shimla. ତ ଫାଇନାଲି ଆମେ ଏଇ ରୁଟ୍ରେ ଆସିଲୁ। ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆଉ କେହି ନାହାନ୍ତି। ଏଠି ଖାଲି କେବଳ ଗୌର ଆଉ ଗୁଡୁ, ଆଗରେ ସୁନୀର ୟାରେ ପଳେଇଛନ୍ତି, ଶ୍ରୀକାନ୍ତର। ଏଠି ଆପଣମାନେ ଦେଖିପାରୁଥିବେ, I love Shimla market ଏଠି ଲେଖା ହେଇଛି। ଫାଇନାଲି ଆମେ ଏବେ ଏଇଠୁ ବାହାରୁଛୁ ଗାଡ଼ି ପାର୍କିଂ ପାଖକୁ। ଗାଡ଼ି ପାର୍କିଂ ପାଖକୁ ଗଲା ପରେ ଆମେ ଦେଖିବା ସେଠି ସୌମ୍ୟ ଥିଲା, ତା ଗୋଡ଼ଟା ଯେହେତୁ ପେନ୍ ହେଉଥିଲା ସିଏ ଆସିନି ଆମ ସହିତ। ସିଏ ଆସିଲେ ବହୁତ ମଜା କରିଥାନ୍ତା, ସିଏ ଆସିପାରିନି। ଆଉ ଆମର ଯେଉଁ ବାଲେ ବାଲା ଯିଏ ଅଛି, ଡ୍ରାଇଭର ଯିଏ ଅଛି, ରବି କୋଦାରା, his belongs to Haryana. ତ ସିଏ ବି ଥିଲା ଗାଡ଼ି ପାଖରେ, ଆଉ ସୌମ୍ୟ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯେଉଁ ରାସ୍ତାରେ ରିଟର୍ଣ୍ଣ ଆସିଲୁ, ଆକ୍ଚୁଆଲି ରାସ୍ତାଟା ଏଇଟା ନାହିଁ, ଏଇଟା ଆମେ ଯାଇନଥିଲୁ, ଏଇଟା ଏଣ୍ଟ୍ରାନ୍ସ ନଥିଲା, ଏଇଟା ଏକ୍ଜିଟ୍ ରାସ୍ତାଟା ଆମେ ଆସିଲୁ। ଚାହିଁଥିଲେ ବି ଏଇ ରାସ୍ତାରେ ଆମେ ଯାଇପାରିଥାନ୍ତୁ, କିନ୍ତୁ ଆମକୁ ଯେହେତୁ ରାସ୍ତା ଜଣା ନଥିଲା, ଜଣେ ଦୁଇ ଜଣଙ୍କୁ ପଚାରିଲୁ, ତ ସିଏ ଆମକୁ ଏଇ ରାସ୍ତାରେ ଯିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲା। ଆଉ ଏଇ ରାସ୍ତାରେ ଗଲା ପରେ ସେଠି ଟିକେ ଆଗକୁ ଗଲା ପରେ ସେଠି ଗୋଟେ ଲିଫ୍ଟ ଅଛି। ଲିଫ୍ଟରେ ପର୍ ପର୍ସନ୍ 20 ରୁପିଜ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଏଇ ମନ୍ଦିର ଦେଇ ଆମେ ଯାଇଥିଲୁ, ସେଠି ଗୋଟେ ପର୍ ପର୍ସନ୍ 20 ରୁପିଜ୍ ଅଛି। ଆଉ ଏଇଟା ହେଲା ମାଲ ରୋଡ଼ ସିମଲା।